ରାଜ୍ୟର ଆଉ 14 ଜିଲ୍ଲାରେ ହେବ ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଆଜି ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା 172 ବ୍ଲକର 80 ଲକ୍ଷରୁ ଅଧିକ ଜନଜାତି ଉପକୃତ ହେବେ। ଭୁବନେଶ୍ୱର ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ବିକାଶ ପରିଭାଷାରେ କଳା ସଂସ୍କୃତିର ଗୁରୁତ୍ୱ ରହିଛି। ତେଣୁ ଜନଜାତି କଳା ଏବଂ ସଂସ୍କୃତିର ବିକାଶ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହୋଇଛି। ରାଜ୍ୟରେ ଆଦିମ ଆଦିବାସୀ ସହିତ 62ଟି ଆଦିବାସୀ ଗ୍ରୁପ ରହିଛନ୍ତି। ସେମାନଙ୍କ ସଂସ୍କୃତି ଏବଂ ସ୍ୱତନ୍ତ୍ରତାର ସୁରକ୍ଷା ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବେ ନୂଆରେ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, ନୟାଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେବ।
ଓଡ଼ିଶାରେ PVTG group ସହିତ 62ଟି ଆଦିବାସୀ ଗ୍ରୁପ ରହିଛନ୍ତି। ତେଣୁ ଛୋଟ ବଡ଼ ସବୁ ଗ୍ରୁପର କଲଚରାଲ ଆଇଡେଣ୍ଟିଟିର ସୁରକ୍ଷା ଓ ୟୁନିକନେସ୍ର ସୁରକ୍ଷା ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଲକ୍ଷ୍ୟ। 2018ରୁ 9ଟି ଜିଲ୍ଲାରେ ଏହା କାମ କରୁଥିଲା। ଏଥିରେ 60 ଲକ୍ଷରୁ ଅଧିକ ଜନଜାତି ବନ୍ଧୁମାନେ ସାମିଲ ଥିଲେ। ଏବେ ଆଉ 14 ନୂଆ ଜିଲ୍ଲା ସାମିଲ ହେଲା। ଟୋଟାଲ 172 ବ୍ଲକର 80 ଲକ୍ଷରୁ ଅଧିକ ଜନଜାତି ଭାଇ ଭଉଣୀ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲରେ ସାମିଲ ହେଲେ।
2017ରେ ଆଦିବାସୀ ବହୁଳ ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ପାଇଁ ନିଷ୍ପତ୍ତି ହୋଇଥିଲା, ଯେଉଁଥିରେ ସାମିଲ ଥିଲା 9ଟି ଜିଲ୍ଲା, ଯେଉଁଠି ଜନସଂଖ୍ୟାର ପ୍ରାୟ 50% ଆଦିବାସୀ। ସେହି ଜିଲ୍ଲାଗୁଡ଼ିକ ଥିଲା ମୟୂରଭଞ୍ଜ, ମାଲକାନଗିରି, କେନ୍ଦୁଝର, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ ଏବଂ ସୁନ୍ଦରଗଡ଼ ଜିଲ୍ଲା। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନର ଉଦ୍ଦେଶ୍ୟ ଆଦିବାସୀ ସଂସ୍କୃତିର ସଂରକ୍ଷଣ, ଆଦିବାସୀ ସଂସ୍କୃତିର ପ୍ରସାର, ଆଦିବାସୀ ସଂସ୍କୃତି ରକ୍ଷା ପାଇଁ ଆଦିବାସୀ ଜ୍ଞାନକୁ ମାନ୍ୟତା, ଆଦିବାସୀ ସଂସ୍କୃତି, ପରମ୍ପରା ଏବଂ ପ୍ରଥାକୁ ସାଇତି ରଖିବା, ଜୀବିକା ପାଇଁ ଆଦିବାସୀଙ୍କ ସମ୍ବଳ ଚିହ୍ନଟ କରିବା, ଯୋଗାଯୋଗରେ ଆଦିବାସୀ ଭାଷାକୁ ପ୍ରୋତ୍ସାହିତ କରିବା, ନିରନ୍ତର ବିକାଶ ପାଇଁ ଆଦିବାସୀ ସମ୍ବଳର ସର୍ବୋତ୍କୃଷ୍ଟ ବ୍ୟବହାର ଏବଂ ସ୍ଥାନୀୟ ଏବଂ ସାଂସ୍କୃତିକ ଆବଶ୍ୟକତାକୁ ଦେଖି ଉନ୍ନୟନମୂଳକ କାର୍ଯ୍ୟ କରିବା। ଆଜି ସେଥିରେ ଆଉ 14ଟି ଜିଲ୍ଲା ଯୋଡ଼ି ହୋଇଛି। ଆୟୋଜିତ ସମ୍ମିଳନୀରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର 200 ଜଣ ସଦସ୍ୟ ଯୋଗ ଦେଇଥିଲେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ପ୍ରତି ବ୍ଲକରୁ 6 ଜଣ ମୁଖିଆ ସାମିଲ ହୋଇଥିଲେ।
62 ପ୍ରକାର ଭାଇ ଭଉଣୀ ଥିଲେ ବିଭିନ୍ନ ଜିଲ୍ଲାରେ। ପ୍ରଥମେ 2017ରେ ଯେତେବେଳେ ତାଙ୍କର 9ଟି ଜିଲ୍ଲା ସାମିଲ ହେଇଥିଲା, ଏବେ 14ଟି ଜିଲ୍ଲା, ଟୋଟାଲି ମିଶିକରି ଆମର 23ଟି ଜିଲ୍ଲା ହେଇଛି ଏବଂ 182 ବ୍ଲକ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେହେତୁ ଏଇଠି ଯେଉଁ ଭାଷା ବିକାଶ ଏବଂ ସଂସ୍କୃତି ପରମ୍ପରା କିପରି ଭାବରେ ବଜାୟ ରହିବ ଏବଂ ତାଙ୍କର ଯେଉଁ ସଂସ୍କୃତି ଏବଂ ପ୍ରତ୍ୟେକ କ୍ଷେତ୍ରରେ କିପରି ଉନ୍ନତି ହେଇପାରେ, ସେଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେଇଛନ୍ତି।
ନା, 14 ତାରିଖରେ 14 ଜିଲ୍ଲା ସାମିଲ ହେବା, ଏ ଦିନକୁ ଆଦିବାସୀ ସମାଜ କେବେ ମଧ୍ୟ ଭୁଲିବ ନାହିଁ ଏବଂ ଏ ଦିନ ଆମ ପାଇଁ ଏବଂ ଆଦିବାସୀ ସମାଜ ପାଇଁ, ଓଡ଼ିଶାରେ ବସବାସ କରୁଥିବା ପାଖାପାଖି 80 ଲକ୍ଷରୁ ଉର୍ଦ୍ଧ୍ୱ ଆଦିବାସୀ ବ୍ୟକ୍ତି ବିଶେଷଙ୍କ ପାଇଁ ଇଏ ଏକ ଅଭୁଲା ସ୍ମୃତି ହେଇକି ରହିଯିବ ଏବଂ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ ଯେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଏମାନଙ୍କ ଜୀବନରେ ଏକ ପରିବର୍ତ୍ତନ ଆଣିବା ପାଇଁ, ଏମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, କଳା, ସଂସ୍କୃତି, ରୀତି ନୀତି ଯେଉଁ ହଜିଯାଉଛି ତାର ପୁନରୁଦ୍ଧାର ଏବଂ ତାକୁ ବିକଶିତ କରିବା ପାଇଁ, ତତ୍ସଙ୍ଗେ ସଙ୍ଗେ ସେମାନଙ୍କର ଅଞ୍ଚଳରେ, ସେମାନଙ୍କର ଗାଁ ଗଣ୍ଡାରେ ଭିତ୍ତିଭୂମିରେ ବିକାଶ କରିବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାମ କରିବ।